ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆଜିଠୁ 24 ଘଣ୍ଟା ପର୍ଯ୍ୟନ୍ତ 10ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। କାରଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେବା ପରେ ଏହା ଗଭୀର ଅବପାତରେ ପରିଣତ ହୋଇଛି, ଯାହାରି ପ୍ରଭାବରେ ଆଜି ଓଡ଼ିଶାର 10ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେଉଁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଢେଙ୍କାନାଳ, ମୟୂରଭଞ୍ଜ, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଡ଼ ବନ୍ୟା ଆଶଙ୍କା, ସତର୍କ କଲେ ଓଡ଼ିଶା ସରକାର। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଗଭୀର ଅବପାତରେ ପରିଣତ ହେବା ପରେ ଏହାରି ପ୍ରଭାବରେ ସମଗ୍ର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ଗତ 2 ଦିନ ମଧ୍ୟରେ ରାଜ୍ୟର କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବାରୁ ଏବେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତାହା ସହିତ ଆଗାମୀ 24 ଘଣ୍ଟା ମଧ୍ୟରେ କେଉଁଝର, ଗଜପତି ଜିଲ୍ଲାରେ ବନ୍ୟା ସୃଷ୍ଟି ଅଧିକ ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଥିବାର ଖବର ମିଳିଛି। ଏହି ଖବର, ବିପଦ ସଂକେତ ଟପିଲା ବଂଶଧାରା ନଦୀ। ସେପଟେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିଛି। ତୁହାକୁ ତୁହା ବର୍ଷା କାରଣରୁ ରାଜ୍ୟର ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ଗଜପତି କାଶୀନଗରଠାରେ ବିପଦ ସଂକେତ ଟପିଛି ବଂଶଧାରା ନଦୀ ବୋଲି ଖବର ମିଳିଛି, ଯାହାରି ଫଳରେ ଲୋକଙ୍କୁ ସ୍ଥାନାନ୍ତରିତ କରୁଛି ପ୍ରଶାସନ ବୋଲି ଖବର ମିଳିଛି। ଖବର, ଲଗାଣ ବର୍ଷା ପାଇଁ ଓଡ଼ିଶାରେ ସ୍କୁଲ ଛୁଟି। ସେପଟେ ରାଜ୍ୟରେ ଗତ 2ରୁ 3 ଦିନ ହେବ ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିଛି। ଲଗାତାର ବର୍ଷା ଯୋଗୁଁ ଘରୁ ବାହାରି ହେଉନି, ଚାରିଆଡ଼େ ପାଣିର ଲହରୀ। ଆଜି ପ୍ରବଳ ବର୍ଷା ସମ୍ଭାବନା ଯୋଗୁଁ ନବୀନ ସରକାର ଓଡ଼ିଶାର 10ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ବିଶେଷ କରି କେନ୍ଦୁଝର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ସୁବର୍ଣ୍ଣପୁର, ସମ୍ବଲପୁର, ଢେଙ୍କାନାଳ, ମୟୂରଭଞ୍ଜ, ଅନୁଗୁଳ, ବୌଦ୍ଧ ଜିଲ୍ଲାରେ ସବୁ ସ୍କୁଲ ଛୁଟି ରହିବ। ସବୁ ସରକାରୀ ଏବଂ ବେସରକାରୀ ସ୍କୁଲ ଛୁଟି ପାଇଁ ଘୋଷଣା କରିଛନ୍ତି ଓଡ଼ିଶା ସରକାର। ତାହା ସହିତ ଆସନ୍ତାକାଲି ଯଦି ଲଗାଣ ବର୍ଷା ଜାରି ରହିବ, ତେବେ ସ୍କୁଲ ମଧ୍ୟ ଓଡ଼ିଶାରେ ଛୁଟି ରହିବ ବୋଲି ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ଏହି ଖବର, ଗତ 6 ମାସରେ ଭାରତୀୟମାନେ କସ୍ମେଟିକ୍ସରେ 5000 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରିଛନ୍ତି। ଏହି ସମୟରେ 10 କୋଟି ଖଣ୍ଡ କସ୍ମେଟିକ୍ସ ଆଇଟମ୍ ବିକ୍ରି ହୋଇଛି। ଏଥିମଧ୍ୟରେ ରହିଛି ଲିପଷ୍ଟିକ୍, ନେଲ୍ ପଲିସ ଭଳି ପ୍ରଡକ୍ଟ ବୋଲି ଖବର ମିଳିଛି। 10ଟି ପ୍ରମୁଖ ସହରରେ ଅଧିକ କସ୍ମେଟିକ୍ସ ବ୍ୟବହାର କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବର୍ଷା ଓ ବନ୍ୟା ପରେ ରାଜଧାନୀ ସମେତ ସମଗ୍ର ରାଜ୍ୟରେ ଡେଙ୍ଗୁ ରୋଗ ବୃଦ୍ଧି ପାଇବାରେ ଲାଗିଛି। ଏହି ସମୟରେ ରାଜଧାନୀରେ ଡେଙ୍ଗୁର ଏକ ବିପଜ୍ଜନକ ଷ୍ଟ୍ରେନ୍ ବ୍ୟାପିବାରେ ଲାଗିଛି, ଯାହାକୁ ନେଇ ସତର୍କ ହୋଇଛନ୍ତି ସରକାର। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏବେ ଡେଙ୍ଗୁ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବାରୁ ସରକାର ବଡ଼ ପଦକ୍ଷେପ ନେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କ ପ୍ରଥମ ପସନ୍ଦ ଫୋନ୍ ପେ। ଗୁଗଲ ପେ ଓ ପେଟିଏମକୁ ପଛରେ ପକାଇ ଦେଇଛି ଫୋନ୍ ପେ। ଅଧାରୁ ଅଧିକ ଭାରତୀୟ ଲୋକ ଅନଲାଇନ୍ କାରବାର ଫୋନ୍ ପେରେ କରୁଥିବାର ଖବର ମିଳିଛି। ଜୁଲାଇ ମାସରେ ଅନଲାଇନ୍ କାରବାରରେ ଫୋନ୍ ପେର ଭାଗିଦାରୀ 47% ପହଞ୍ଚିଛି, ଯାହା ପେଟିଏମ୍ ଏବଂ ଗୁଗଲ ପେ ଠାରୁ ଅଧିକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ପ୍ରୋଜେକ୍ଟ ଚିତାର ସଫଳତାକୁ ନେଇ ସୃଷ୍ଟି ହେଲା ପ୍ରଶ୍ନବାଚୀ। ଆଜି ଆଖି ବୁଜିଲା ମାଇ ଚିତା ଧାତ୍ରୀ। ସେପଟେ ମଧ୍ୟପ୍ରଦେଶ ସୋପୁର ସ୍ଥିତ କୁନୋ ଜାତୀୟ ଉଦ୍ୟାନରେ ଆଜି ଆଉ ଏକ ଚିତାର ମୃତ୍ୟୁ ହୋଇଛି। ନାମିବିଆରୁ ଅଣାଯାଇଥିବା ମାଇ ଚିତା ଆଜି ମୃତ୍ୟୁବରଣ କରିଥିବାର ଖବର ମିଳିଛି। ସେପଟେ କୁନୋ ନ୍ୟାସନାଲ ପାର୍କରେ ମୋଟ ନଅଟି ଚିତାଙ୍କର ମୃତ୍ୟୁ ହୋଇସାରିଲାଣି। ଏବେ ସେଠାରେ ଆଉ ମାତ୍ର 14ଟି ଚିତା ଅଛନ୍ତି। ଏମାନଙ୍କ ମଧ୍ୟରେ ଏକ ଶାବକ ବି ରହିଛି। ଏମାନଙ୍କ ମଧ୍ୟରେ 7 ପୁରୁଷ ଓ 6 ମାଇ ଚିତା ଅଛନ୍ତି। ଚିତାଙ୍କ ମୃତ୍ୟୁ ପାଇଁ ସୁପ୍ରିମକୋର୍ଟ ଚିନ୍ତା ବ୍ୟକ୍ତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 37ଟି ଶ୍ମଶାନ ପାଇବ ନୂଆ ରୂପ, ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ। ସେପଟେ ଭୁବନେଶ୍ୱର ଅଞ୍ଚଳରେ ଥିବା ମୋଟ 37ଟି ଶ୍ମଶାନର ଉନ୍ନତିକରଣ କରାଯିବ। ଏ ସମ୍ପର୍କିତ ଏକ ବୈଠକରେ ମେୟର ସୁଲୋଚନା ଦାସ ସୂଚନା ଦେଇଥିବାର ଖବର ମିଳିଛି। ଶ୍ମଶାନର ଉନ୍ନତିକରଣ ପାଇଁ ଓଡ଼ିଶା ସରକାର ଲକ୍ଷ ଲକ୍ଷ ଟଙ୍କା ମଞ୍ଜୁର କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାଧାରଣ ଲୋକଙ୍କୁ ମିଳିବ ବଡ଼ ଆଶ୍ୱସ୍ତି। ମହଙ୍ଗା ପରେ ଏବେ ଶସ୍ତା ହେବ କ୍ଷୀର ଦାମ। ମୋଦି ସରକାର ନେଉଛନ୍ତି ବଡ଼ ପଦକ୍ଷେପ। କାରଣ ଭାରତରେ କ୍ଷୀରର ଦାମ 3 ବର୍ଷରେ 22% ବୃଦ୍ଧି ପାଇଛି, ଯେଉଁଥିରେ ଗତ ବର୍ଷରେ 10% ବୃଦ୍ଧି ପାଇଥିବାର ଖବର ମିଳିଛି। ଗୋଟିଏ ପଟେ ଆଜି ସରକାର କ୍ଷୀର ଦାମ 3 ଟଙ୍କା ବୃଦ୍ଧି କରିଥିବା ବେଳେ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି। ତେଣୁ ଖୁବ୍ ଶୀଘ୍ର କ୍ଷୀର ଦାମ ଶସ୍ତା କରିବେ କେନ୍ଦ୍ର ସରକାର ବୋଲି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ପ୍ରତ୍ୟେକ ସିଗାରେଟରେ ଦିଆଯିବ ସ୍ୱାସ୍ଥ୍ୟ ଚେତାବନୀ। ସରକାର ନେଲେ ବଡ଼ ପଦକ୍ଷେପ। କାରଣ ସିଗାରେଟ ଟାଣିବା ଦ୍ୱାରା ଶକ୍ତିହୀନତା ଏବଂ କର୍କଟ ରୋଗ ଭାରତରେ ବୃଦ୍ଧି ପାଉଛି। ତେଣୁ ଏବେ ପ୍ରତ୍ୟେକ ସିଗାରେଟରେ ଦିଆଯିବ ଚେତାବନୀର ସଂକେତ ବୋଲି ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୋଲ ଉପରେ 10 ଫୁଟ ଉଚ୍ଚରେ ପାଣି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଦୁଇଟି ପଞ୍ଚାୟତର 25ରୁ ଉର୍ଦ୍ଧ୍ୱ ଗାଁ। ଗୋଟିଏ ପଟେ ଦୁଧିଆଣୀ ପଞ୍ଚାୟତ ଓ ମିରିଗିନେଣ୍ଡି ପଞ୍ଚାୟତର ଗାଁ ଗୁଡ଼ିକ ଥିବାବେଳେ ହାତୀବାରିରୁ କୁଦରସାହି ଗାଁ ଦେଇ ବହିଯାଇଥିବା ବୁଢ଼ୀ ନଦୀ ପୋଲ ଉପରେ 10 ଫୁଟ ଉଚ୍ଚତାରେ ପ୍ରଭାବିତ ହେଉଛି ବନ୍ୟା ଜଳ। ଫଳରେ ଉଭୟ ପକ୍ଷରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଓଡ଼ିଶାର କିଛି ଜିଲ୍ଲାରେ ବନ୍ୟା ପରିସ୍ଥିତି ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଥିବାର ଖବର ମିଳିଛି। ଏହି ଖବର, ତୃତୀୟ ଦିନିକିଆରେ ଭାରତର ବିଶାଳ ବିଜୟ, 2-1ରେ ସିରିଜ କବ୍ଜା କଲା ଟିମ୍ ଇଣ୍ଡିଆ। ସେପଟେ ଭାରତ ପ୍ରଥମେ ବ୍ୟାଟିଂ କରି 5 ୱିକେଟରେ 351 ରନ୍ କରିଥିଲା। ୱେଷ୍ଟଇଣ୍ଡିଜ୍ 35.3 ଓଭରରେ ମାତ୍ର 151 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଫଳରେ ଭାରତ 2-1ରେ ସିରିଜ ଜିତିଥିବାର ଖବର ମିଳିଛି। ଶୁଭମନ ଗିଲ୍ ମ୍ୟାନ୍ ଅଫ୍ the match ହୋଇଥିବା ବେଳେ ଇଶାନ କିଷାନ ପ୍ଲେୟାର ଅଫ୍ the series ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କଳାହାଣ୍ଡି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ 10ଟି ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ 100ରୁ ଉର୍ଦ୍ଧ୍ୱ ଲୋକଙ୍କ ଘରେ ପାଣି ପଶିଥିବାର ଖବର ମିଳିଛି। ସହରର 18, 15, 13, 19 ଓ 23 ନମ୍ବର ୱାର୍ଡରେ ପ୍ରବଳ ବର୍ଷା ଯୋଗୁଁ ଲୋକଙ୍କ ଘର ଭିତରେ ପାଣି ପଶିଯାଇଛି, ଯାହାରି ଫଳରେ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ପୌର ପରିଷଦ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ସହରର ବିଭିନ୍ନ ସ୍ଥାନରେ 10ଟି ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ 100ରୁ ଉର୍ଦ୍ଧ୍ୱ ଲୋକ ପାଣି ଘେରରେ ଏମିତି ରହିଛନ୍ତି। 30ଟି ପରିବାରକୁ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ଚାଷୀ ମାରଣ ନୀତି, ଧାନ ସବସିଡି ଟଙ୍କା ଦେଉନାହାନ୍ତି କେନ୍ଦ୍ର ସରକାର। ସେପଟେ ସହଯୋଗ କରୁନି କେନ୍ଦ୍ର, ନା ଦେଉଛି ବକେୟା ଟଙ୍କା ନା ଉଠାଉଛି ଚାଉଳ। ଧାନ କିଣା ସବସିଡି ବାବଦକୁ କେନ୍ଦ୍ର ଉପରେ ରାଜ୍ୟର 11,000 କୋଟିରୁ ଅଧିକ ଟଙ୍କା ବକେୟା ପଡ଼ିଛି। ବର୍ଷ ବର୍ଷ ଧରି ନବୀନ ସରକାର କେନ୍ଦ୍ର ପାଖରେ ଦାବି କରୁଥିଲେ ମଧ୍ୟ କେନ୍ଦ୍ର ଏଥିପ୍ରତି କର୍ଣ୍ଣପାତ କରୁନଥିବାର ଖବର ମିଳିଛି। ଫଳରେ ବକେୟା ଟଙ୍କା ମିଳୁନଥିବାରୁ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିପାରୁନାହାନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷାରେ ଭାଙ୍ଗିଲା ଘର, ଅଳ୍ପକେ ବର୍ତ୍ତିଲେ ପରିବାର, ଆପଣ ରୁହନ୍ତୁ ସାବଧାନ। ସେପଟେ ବଲାଙ୍ଗୀର ଜିଲ୍ଲାରେ ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ ଅନେକ ଗାଁ ପାଣି ଘେରରେ ରହିଥିବା ବେଳେ ନଦୀଗୁଡ଼ିକ ଫୁଲିବାରେ ଲାଗିଛି। ଗୁଡ଼ଭେଳା ବ୍ଲକର ଖଡ଼ଙ୍ଗ ରାହୁଲ ନଦୀରେ କ୍ଷିପ୍ର ଗତିରେ ପାଣି ଆସୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏପରିକି ଅଧିକ ବର୍ଷା ହେବା ଯୋଗୁଁ ଦୁଇଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବାର ଜଣାପଡ଼ିଛି। ତେବେ ପ୍ରଶାସନ ନଦୀ ଖଣ୍ଡିଆ ଗାଁଗୁଡ଼ିକ ଉପରେ ନଜର ରଖିଛି। ଏହି ବର୍ଷା ଯୋଗୁଁ ଦେଓଗାଁ ବ୍ଲକର ବିଭିନ୍ନ ଗାଁରେ ବର୍ଷା ଯୋଗୁଁ ଘର ଭାଙ୍ଗିବାର ଚିତ୍ର ସାମ୍ନାକୁ ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ପାଇଁ ଭାସୁଛି ଓଡ଼ିଶା ବଜାର। ସେପଟେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିଛି। ତୁହାକୁ ତୁହା ବର୍ଷା କାରଣରୁ ରାଜ୍ୟର ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ପ୍ରବଳ ବର୍ଷା ଫଳରେ ଖଇରା ବଜାରରେ ଆଣ୍ଠୁଏ ପାଣି, ଏପରିକି ଦୋକାନ ଭିତରେ ପାଣି ପଶି ଯାଇଥିବାର ସୂଚନା ମିଳିଛି। ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ଫୋନ କଲେ, ନବୀନ ହଁ ମାରିଲେ। ସେପଟେ ମଣିପୁର ହିଂସାକୁ ନେଇ ବିରୋଧୀ ସଂସଦରେ କେନ୍ଦ୍ର ସରକାରଙ୍କ ବିରୋଧରେ ଆଣିଥିବା ଅନାସ୍ଥା ପ୍ରସ୍ତାବକୁ ବିଜେଡି ବିରୋଧ କରିବ। ସେହିପରି ଏନଡିଏ ସରକାର ଆଣିଥିବା ବହୁ ଚର୍ଚ୍ଚିତ ଦିଲ୍ଲୀ ସର୍ଭିସ ବିଲ୍କୁ ବିଜେଡି ସମର୍ଥନ କରିବ ବୋଲି ଘୋଷଣା କରିଛି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଫୋନ ମାଧ୍ୟମରେ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି। ତେଣୁ ଅନାସ୍ଥା ପ୍ରସ୍ତାବକୁ ବିରୋଧ କରିବ ବିଜେଡି। ଦିଲ୍ଲୀର ବିଲ୍ ପାସ୍କୁ ସଂସଦରେ ସମର୍ଥନ କରିବ ବିଜେଡି ଏନଡିଏ ସରକାରଙ୍କୁ ବୋଲି ସ୍ପଷ୍ଟ କରିଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।